ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ରେଷ୍ଟୁରାଣ୍ଟ ଓ ଢାବାରେ ତନ୍ଦୁରୀ ଆଇଟମ୍ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ବିନା ତନ୍ଦୁରୀରେ ଘରେ ବସି ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ତନ୍ଦୁରି ପନିର ଟିକା। ପ୍ରଥମେ ମୁଁ ନେଇଗଲି 2 ଚାମଚ ବେସନ। ପ୍ୟାନ୍ ବସାଇଦେଲି। ଗ୍ୟାସ୍କୁ ସିମ୍ କରି ବେସନକୁ ପକାଇ ତାକୁ ଟିକେ ଭାଜିଲି, ବେସନରୁ ବାସ୍ନା ଆସିବା ପର୍ଯ୍ୟନ୍ତ। ବାସ୍, ବେସନରୁ ବାସ୍ନା ଆସିଲାଣି, ତାକୁ ଓହ୍ଲେଇକି ରଖିଦେଲି। ମୋ ପାଖରେ ଗ୍ରୀନ୍ କ୍ୟାପ୍ସିକମ୍ ଥିଲା, ମୁଁ ଗ୍ରୀନ୍ କ୍ୟାପ୍ସିକମ୍ ନେଇକି ତାକୁ ଏହିପରି ଭାବରେ କାଟି ଦେଉଛି। ଆପଣଙ୍କ ପାଖରେ ଯଦି ରେଡ଼୍ ୟେଲୋ କ୍ୟାପ୍ସିକମ୍ ଥିବ, ତାକୁ ମଧ୍ୟ ନେଇ ଏହିପରି ଭାବରେ ସ୍କୋୟାର କରି କାଟି ନେବେ। 4ଟା ପିଆଜ ନେଇଛି, ତାକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇ ତା'ର ପାଖୁଡ଼ା ପାଖୁଡ଼ା ତାକୁ କରିଦେବି। ଦେଖନ୍ତୁ, ଆଉ ପିଆଜ ଅଛି, ପରେ କାଟି ନେବି। ତାପରେ ପନିରକୁ ଏହିପରି ଭାବରେ ସରୁ ସରୁ କରିକିରି ତାକୁ କାଟି ନେଇକି ତାକୁ ସ୍କୋୟାର ଭଳିଆ କରିଦେବି। ବାସ୍, ପନିର ବି କଟା ହେଇଗଲା, ଏସବୁ କଟା ହେଇଗଲା। ତା ସହିତ ନେଇଗଲି ଗୋଟେ ଟମାଟୋ, ଯେଉଁଟାକି ହାଇବ୍ରିଡ଼୍ ଟମାଟୋ ନେଇଛି, ଯାହା ଭିତରେ ଶସ ବେଶୀ ନଥିବ, ରସ ନଥିବ। ତା ମଞ୍ଜିଟିକୁ କାଢ଼ିଦେଲି। ତା'ର ମୋଟା ଚୋପାଟିକୁ ଏପରି ସ୍କୋୟାର କରି କାଟିକି ନେଇଯାଉଛି। କ୍ୟାପ୍ସିକମ୍, ପିଆଜ, ଟମାଟୋ, ପନିର ସବୁ କଟା ସରିଗଲା। ଏଥିରେ ଦେଖନ୍ତୁ କ'ଣ ସବୁ ମସଲା ମୁଁ ନେଇଛି। ଏଥିପାଇଁ ମସଲା ଆବଶ୍ୟକ: କସ୍ତୁରୀ ମେଥି, ଭଜା ବେସନ, ତନ୍ଦୁରୀ ମସଲା, କାଶ୍ମୀର ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଅଦା ରସୁଣ ପେଷ୍ଟ, ଲୁଣ, ଦହି ଏବଂ ଧନିଆ ପତ୍ର। ବାସ୍, ଏଇସବୁ ଆଇଟମ୍ ନେଇ, ଏଇସବୁ ମସଲା ଗୁଣ୍ଡ ନେଇ ମୁଁ ପ୍ରସ୍ତୁତ କରିବି। ବର୍ତ୍ତମାନ ଗୋଟେ ବଡ଼ ବାସନ ନେଇଗଲି, ତା ଦେହରେ ଦେଇଦେଲି ହାଫ୍ କପ୍ ଦହି। ସେଥିରେ କଟା ଧନିଆ ପତ୍ର ପକାଇଦେଲି, ଭଜା ବେସନ, ତା ସହିତ ସବୁ ମସଲା ପକାଇଦେବି। ତନ୍ଦୁରୀ ମସଲା 2 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ମିଟ୍ ମସଲା 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ଶେଷରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। କସ୍ତୁରୀ ମେଥି ଦେଇଦେଇ ଭଲ ଭାବରେ ଗୋଳେଇ ନେଲି। ଏଭଳି ଭାବରେ ଭଲ ଭାବରେ ଗୋଳେଇ ନେଇଯିବି। ମିଶ୍ରଣ ବର୍ତ୍ତମାନ ତିଆରି ହେଇଗଲା। ବର୍ତ୍ତମାନ ପନିର ତା ଦେହରେ ପକାଇ ହାତରେ ଧୀରେ ଧୀରେ କରି ତାକୁ ମସଲାରେ ମିଶାଇ ଦେବି। ପନିର ଗୁଡ଼ିକ ନହେଲେ ଭାଙ୍ଗିଯିବ। ପ୍ରଥମେ ପନିର ଗୁଡ଼ିକ ସବୁ ମିଶାଇ ନେଇଗଲିଣି। ତାପରେ ସବୁ ପରିବା ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଯିବି। ଧୀରେ ଧୀରେ କରି ଗୋଳେଇବି, ପନିର ଗୁଡ଼ିକ ଅଛି ତା ଦେହରେ। ମୁଁ ବର୍ତ୍ତମାନ ପକାଇବାକୁ ଭୁଲି ଯାଇଥିଲି ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ତାକୁ ଦେଇଦେଉଛି। ଗୋଟେ ବଡ଼ ଚାମଚରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ତାକୁ ଧୀରେ ଧୀରେ କରିକିରି ମିଶାଇ ନେବି। ମୋର ମିଶିଗଲା। ତାପରେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ରଖିଦେବି ଫ୍ରିଜରେ ଅଧଘଣ୍ଟାଏ ପାଇଁ। ଅଧଘଣ୍ଟା ଫ୍ରିଜରେ ରଖିଦେଲି। ଏହି ସମୟରେ ମୁଁ ନଡ଼ିଆ ପତ୍ରର କଞ୍ଚି ବାହାର କରି ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ପରିଷ୍କାର କରି ନେଇଯାଇଛି। ଆପଣ କଞ୍ଚି ହେଉ କିମ୍ବା ବାଉଁଶ କାଠି ହେଉ, ତା ଦେହରେ ଏହିପରି ଭାବରେ ଗୋଟିଏ ଗୋଟିଏ କରିକି ସବୁ ଗୁନ୍ଥି ନେବେ। କ୍ୟାପ୍ସିକମ୍, ପନିର, ଟମାଟୋ, ପିଆଜ ଗୋଟାଏ ପରେ ଗୋଟାଏ ମିଶାଇ ମିଶାଇ ଗୁନ୍ଥି ନେବେ। ଦେଖନ୍ତୁ, ଏହିପରି ଭାବରେ ମସଲା ଗୁଡ଼ିକ ତା ଦେହରେ ମିଶିଯାଇଛି। ଗୁନ୍ଥିକିରି ସବୁ ରଖି ନେଇଯାଉଛି। ସବୁ ଯାକ ଗୁନ୍ଥିଦେବି। ତାପରେ ଯେତିକିଟା କାଠିରେ ଧରିବ ସେତିକିଟା ମୁଁ ଗୁନ୍ଥି ନେଇଯାଉଛି। ଆପଣ ଯଦି ବେଶୀ କରିଥିବେ ତାହେଲେ ବେଶୀ କାଠି ଲାଗିବ। ପ୍ରଥମେ ସବୁ ଗୁନ୍ଥି ନେବେ। ମୋର ଏ 5ଟା ଷ୍ଟିକ୍ ହେଇଗଲା। ତାପରେ ତା ଦେହରେ ଗୋଟେ ପକାଇ ଦେଉଛି ସିକ୍ରେଟ୍ ଗୋଲମରିଚ ଗୁଣ୍ଡ। ତାପରେ ସବୁ ସ୍ପ୍ରିଙ୍କଲ୍ କରିଦେଲି। ବର୍ତ୍ତମାନ ନନଷ୍ଟିକ୍ ପ୍ୟାନ୍ ବସାଇ ନେଲି। ସେଥିରେ ଦେଇଦେଲି 1.5 ଚାମଚ ଭଳିଆ ତେଲ। ତେଲ ଗରମ ହେଇଗଲା। ଗୋଟିଏ ପରେ ଗୋଟିଏ ଷ୍ଟିକ୍ ତାପରେ ଥୋଇ ଦେଉଛି। ଦେଖନ୍ତୁ, ମୋର 3ଟା ଧରିଲା, ବାକି 2ଟା ରହିଲା, ପରେ କରିନେବି। ଗ୍ୟାସ୍କୁ ଏଠି ମିଡ଼ିୟମ୍ ରଖିଥିବି। ଗ୍ୟାସ୍କୁ ହାଇ କଲେ ଜଳିଯିବ। 30 ସେକେଣ୍ଡ ପରେ ଦେଖନ୍ତୁ, ସେପଟ ଗୁଡ଼ାକ ତଳ ପଟ ହେଇଗଲାଣି। ତାକୁ ଧୀରେ ଧୀରେ କରିକିରି ମୁଁ ଓଲଟେଇ ନେବି। ଏହିପରି ସବୁ ସାଇଡ଼୍ ଗୁଡ଼ିକ ଧୀରେ ଧୀରେ କରି ଓଲଟେଇ ନେଇଯିବି, ଟିକେ ଟିକେ ଲାଲ ହେବା ପର୍ଯ୍ୟନ୍ତ। ଗ୍ୟାସ୍କୁ ମଝିରେ ମଝିରେ ସିମ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲାଲ ହେଇ ଆସିଲାଣି।
ଏହିପରି ଆଉ ଦୁଇଟା ମଧ୍ୟ କରି ନେଇଯିବି। ସବୁ ପଟ ପାଖାପାଖି ହେଇଗଲାଣି। ଇଏ ହେଇସାରିଲା ପରେ ଆଉ ଦୁଇଟା ବି କରିନେବି। ଏ ଦେଖନ୍ତୁ, କରି ଆଣିଲି, ହେଇଗଲା। 5ଟା ଯାକ ଷ୍ଟିକ୍ରେ ଯେଉଁ ଗୁନ୍ଥିଥିଲି ମୋର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତନ୍ଦୁରୀ ପରି ଦେଖାଯାଉଛି ନା? ଥରେ ଏପରି କରି ଖାଇ ଦେଖନ୍ତୁ, ଆପଣ ଘରେ ବସି ରେଷ୍ଟୁରାଣ୍ଟର ସ୍ୱାଦ ପାଇପାରିବେ।